କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ, ଯାହା କେବେ କେହି କଳ୍ପନା ସୁଦ୍ଧା କରିନଥିଲେ, ତାହା ହିଁ ଘଟିଛି। ଆୟରଲ୍ୟାଣ୍ଡ ଭଳି ଏକ ଦଳ ସାମ୍ନାରେ ଆଣ୍ଠୁ ମାଡ଼ିଛି ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ଟି-୨୦ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆୟରଲ୍ୟାଣ୍ଡ ଠାରୁ ହାରିଛି ଭାରତ। କେବଳ ମ୍ୟାଚ୍ ନୁହେଁ, ବରଂ ହାତରୁ ଚାଲିଯାଇଛି ପୁରା ଟି-୨୦ ସିରିଜ୍। ଭାରତର ପ୍ରଥମ ଲଜ୍ଜାଜନକ ପରାଜୟ ପରେ କ୍ରିକେଟ ପ୍ରେମୀ ସ୍ତବ୍ଧ ହୋଇଯାଇଛନ୍ତି। କିନ୍ତୁ କେମିତି ଏବଂ କେଉଁ ଭୁଲ ପାଇଁ ହାରିଲା ଭାରତ? ଆସନ୍ତୁ ଜାଣିବା ଭାରତର ଏହି ପରାଜୟର ୫ଟି ବଡ଼ କାରଣ। ଭାରତ ପରାଜୟର ପ୍ରଥମ କାରଣ। ଭାରତର ପରାଜୟର ପ୍ରଥମ କାରଣ ଥିଲା ବେଲଫାଷ୍ଟ ପିଚ୍, ଯାହା ଦ୍ୱିତୀୟ ଇନିଂସ ସମୟରେ ଯଥେଷ୍ଟ ପରିବର୍ତ୍ତନ ହୋଇଥିଲା। ପିଚ୍ କରିବା ସମୟରେ ବଲ୍ ଲାଗି ରହିବ, ଏହାକୁ ବ୍ୟାଟ୍ ଉପରେ ସଫା ଭାବରେ ଆସିବାକୁ ବାଧା ଦେବ ଏବଂ ଫଳସ୍ୱରୂପ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ନିଜକୁ ଅସୁବିଧାରେ ପକାଇଲେ। ଭାରତର ପରାଜୟର ଦ୍ୱିତୀୟ କାରଣ, ଅଭିଷେକ ଶର୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ମୁକ୍ତ ଭାବରେ ଖେଳିବାକୁ ଚେଷ୍ଟା କଲେ ନାହିଁ। ସଞ୍ଜୁ ସାମସନ, ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ସଫଳତା ପାଇବାରେ ବିଫଳ ହେଲେ। ତିଲକ ବର୍ମା ମଧ୍ୟ ଅତ୍ୟନ୍ତ ଖରାପ ସଟ୍ ଖେଳି ଆଉଟ୍ ହେଲେ। ଭାରତର ପରାଜୟର ତୃତୀୟ କାରଣ, ଆୟରଲ୍ୟାଣ୍ଡର ବୋଲରମାନେ ପିଚ୍କୁ ଭଲ ଭାବରେ ବୁଝିପାରିଥିଲେ। ବିଶେଷ କରି ଡେବ୍ୟୁ କରୁଥିବା ଦ୍ରୁତ ବୋଲର ଜୟ ମୁନ୍ଦ୍ରା ଏବଂ ମାଥ୍ୟୁ ହାଲାର୍ଡ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇଲେ। ହାଲାର୍ଡ ଦୁଇଟି ଏବଂ ମୁନ୍ଦ୍ରା ଦୁଇଟି ୱିକେଟ୍ ନେଇଥିଲେ। ବାମହାତୀ ସ୍ପିନର ହାମ୍ଫ୍ରିଜ୍ 38 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଭାରତର ପରାଜୟର ଚତୁର୍ଥ କାରଣ, ଭାରତର ବୋଲିଂ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ବିଶେଷ କରି ପ୍ରସିଦ୍ଧ କ୍ରିଷ୍ଣା ଆୟରଲ୍ୟାଣ୍ଡକୁ ଏକ ଉଚ୍ଚ ସ୍କୋର କରିବାକୁ ଅନୁମତି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମାତ୍ର 4 ଓଭରରେ 57 ରନ୍ ଦେଇଥିଲେ। ୱାଶିଂଟନ ସୁନ୍ଦର ଗୋଟିଏ ଓଭରରେ 19 ରନ୍ ଦେଇଥିଲେ। ଭାରତର ପରାଜୟର ପଞ୍ଚମ କାରଣ, ଭାରତର ଫିଲ୍ଡିଂ ଅତ୍ୟନ୍ତ ଖରାପ ଥିଲା। ଟିମ୍ ଇଣ୍ଡିଆ ମୋଟ ତିନୋଟି କ୍ୟାଚ୍ ଛାଡ଼ିଥିଲା। ସେଥିମଧ୍ୟରୁ ଗୋଟିଏ କ୍ୟାଚ୍ ଅଭିଷେକ ଶର୍ମା ଛାଡ଼ିଥିଲେ। ଏହି ସୁଯୋଗ ଗ୍ୟାରେଥ ଡେଲାନି ପ୍ରଦାନ କରିଥିଲେ। ଡେଲାନିକୁ ଗୋଟିଏ ରନ୍ ଦେବା ସମୟରେ ଜୀବନଦାନ ମିଳିଥିଲା ଏବଂ ସେ 32 ବଲରୁ 49 ରନ୍ କରିଥିଲେ। ବନ୍ଧୁଗଣ, କ୍ରିକେଟର ହାର ଜିତ୍ ତ ଲାଗି ରହିଥାଏ, କିନ୍ତୁ ଭାରତ ଭଳି ଏକ ଶକ୍ତିଶାଳୀ ଦଳ ଆୟରଲ୍ୟାଣ୍ଡ ଠାରୁ ସିରିଜ ହାରିବା ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପରାଜୟ ପରେ ଭାରତୀୟ ଦଳକୁ ନିଜର ଭୁଲ ସୁଧାରିବାକୁ ପଡ଼ିବ। ଆପଣମାନଙ୍କ ମତରେ ଭାରତର ଏହି ଲଜ୍ଜାଜନକ ପରାଜୟ ପାଇଁ ଅସଲି ଦାୟୀ କିଏ? ବ୍ୟାଟିଂ, ବୋଲିଂ ନା ଖରାପ ଅଧିନାୟକତ୍ୱ? ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟ ଦୁନିଆର ସବୁ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।